ହଁ।
ଇ ଜଙ୍କ ମାର୍କର ଉଷ ଆମେ ରଖିଛୁ ହେଲା।
କାଁ ଔଷଧ ରଖିଛ?
କାଇଁ ଉଷ?
ହଁ।
ଆମର ପଇଁରି ଛକ ଦେଖିଛ, ଆମର ସୋନପୁର?
ହଁ।
ହେ ବାବା ଟି ଦୁକାନ, ଆମର ପଇଁରି ଛକରେ ଯେନ୍ ପାଣିଗ୍ରାହୀ ଟି ଦୁକାନ, ଚା ଦୁକାନ।
ହଁ।
ହେନୁ ଏ ନନି।
ଏତେ ତାସା ବାଲା ଖାସି ଯେ।
କାଇଁ ଛାପ ଦେଖ ତ। ହେ ଛାପ ଟିକେ ଆନ ଦେଖାମା ବାବୁରକୁ। ବିଶ୍ୱାସ କରବେ ଏ ବନି। ଦେଖୁଛ?
ପୁଡ଼େ ଭାଙ୍ଗ ସାରିଦେଲାନ ତାସା ବାଲା ରେ।
ଏ ନନି। ଇ ମାନେ ପରି ମଧୁପୁରର ଜଙ୍କ।
ନରେନ୍ଦ୍ର ଛାପା।
ଏଟା ହଉଛି ନରେନ୍ଦ୍ର। ଦେଖୁଛ? ଇ ଜଙ୍କ ଯେନେ ଲଟକିଲେ ନାଇଁ ଛାଡ଼ ଘା ହେଇଯିବ ନା ହଉଛ?
ହଁ।
ଇ ଜଙ୍କ ମାର୍କର ମୁଡ ଦେଖିଆ ଯଦି ଦି ଫକା ପକେଇ ଦେମୁ।
ଝାରି ଦେମି ଟିକେ ନା ରେ।
ପଟ ପଟ ରଟ କରି ମରବ, ସ୍ୱର ନା ପାଇବା।
ବାବୁରେ, ଇମାନେ ବେମପୁଟା ଯେନ୍ତା କଲେ ବି ମାନେ ତାଙ୍କର ମାଣିକପୁଟା ସେ ଜଙ୍ଗଲ ଏରିଆରେ ନାଇଁ ଅଛେ ଟିକେ।
ହଁ।
ଆଁ?
ଅଛେ, ଅଛେ।
ବାବୁରେ, ହେ ଜଙ୍ଗଲରୁ ଆଲା ମିଦାନ କଥା କହୁଛ।
ହଁ।
ଇ ଭାଙ୍ଗେ ଯଦି ପୁକ କିରିକା ଯଦି ମରୁଥିତେ।
ହଁ।
ହଁ, ଇ ଆମର ଓଡ଼ିଶା ସରକାର, ରାଜ୍ୟ ସରକାର କାହା ଯେ କୀଟନାଶକ ଔଷଧ ଗୁଡାକ ବାହାର କରୁଛେ। ଥିମେଟ ବାହାର କଲେ 1001, 501, ଆର୍ କାଣା ହବ? ହେଟ୍ରା, ଫେଟ୍ରା, ସବୁ ଯାକ ବାହାର କଲେ। ହେଥିରେ ନାଇଁ ମରବାର ନା।
ହଁ।
ବୁଝିପାରୁଛ ତ?
ହଁ।
ବାବୁରେ, ହେନ୍ତା ନାଇଁ ହେଇପାରେ।
ହଁ।
ଆର୍ ତୁମର କବାଟଟା ଖୋଲ ମୋର ଧନ। ବାବୁରେ, ହେନ୍ତା ନାଇଁ ହେଇପାରେ। ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି। ଖଲି ନାଇଁ ହେଇପାରେ। ବାବୁରେ, ତାହେଲେ ଗୁଟେ କେନ୍ତା ପଦେ ଆମେ ବି ଗୁଟେ ପ୍ରଶ୍ନ କର୍ମା।
ହଁ।
ବେମଲେ ଯିବେ। ଏ କଥାଟେ କହିଲେ ଦେଶ ହସି ଗୋ ମଦାଳସୀ। ଏ କଥାଟେ ଏ କହିଲେ ଦେଶ ହସି ଗୋ କାକେର କଷି। ତୁମେ ମୋର, ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବି ବେଶୀ। ମୋର ଜୀବନ ଠାନୁ ଅଧିକା ଭଲ ପାସି ତମକୁ, ହେଲା? ବାବରେ, କାକେର କଷି ଦେଖିଛୁ? ହଁ, ଶ୍ରାବଣ ଭୋଦ ମାସର, ହଁ, କଷି କାକେର ଖାଇବୁ ଯାହା। ହଁ, ଆର୍ ମୋର ରାଧା ମାଇ ହେନ୍ତା। ହଁ। ବାବରେ, ଏ କଥାଟେ କହିଲେ ଦେଶ ହସି ଗୋ ମଦାଳସୀ। କଥାଟେ କହିଲେ ଦେଶ ହସି ଗୋ ମଦାଳସୀ। ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ। ତମେ ମୋର, ତମେ ମୋର, ତମେ ମୋର, ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ। ଯଦି ନାଇଁ ବଲବ ଗୋ ମାଇ।
ହଁ, କାଁ ହେବା?
ଆଁ? କାଁ କରମି? ନାଇଁ ହେଲେ, ନାଇଁ ହେଲେ, ନାଇଁ ହେଲେ ଲଗେଇ ହେବି।
ଦେଖୁଛ, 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 ହଁ?
ମୁଇଁ ହେତ୍କି ଭଲ ପାସି, ହେଲା।
ନାଇଁ, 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 ତୋର ବୁଆକେ କହିକିରା ସୁ ବିହା କରମି ତତେ। ନା, ନାଇଁ ମାନୁ।
ନାଇଁ, ନାଇଁ, ମୁଇଁ ବିହା ନାଇଁ ହୁଏ ଦୁସରା କାହାକେ ମୋର ମାଇର ବିନା। ନାଇଁ ହେଲେ ଲଗେଇ ହେମି ଫାଶୀ ଗୋ ମଦାଳସୀ। ନାଇଁ ହେଲେ ଲଗେଇ ହେମି ଫାଶୀ ଗୋ ମଦାଳସୀ। ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ। ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ତ ଗୁଟେ କଥା, କେନ୍ତା ପତ୍ରେ ପଚରାମା ପ୍ରଶ୍ନ ଯାଇছে ତା?
ଏ କଥା।
ହଁ। ଆଗୋ ମା ମୋର, ଆଗୋ ମା ମୋର ଯଶୋଦା, ମାମୁ ଚନ୍ଦ୍ରସେନା। ଆରେ ମାମୁକେ ବିହା ହେଲି ଯେ, ମାମୁକେ ବିହା ହେଲ ଯେ ମାଏ ବଲମି ସିନା।
ହଁ।
ବାବୁରେ, ମୋର ମା କିଏ ଜାଣିଛୁ? ଏ ବାବୁ, ମୋର ମା ହଉଛେ ଯଶୋଦା। ହଁ, ମୋର ମା ହଉଛେ ଯଶୋଦା। ଆର୍ ଯଶୋଦାଙ୍କର ଭାଇ କିଏ ଜାଣିଛୁ? ଚନ୍ଦ୍ରସେନା। ହଁ, ବାବୁରେ କିଶୋର।
ଓ!
ମୋର ମା ଯଶୋଦା।
ବେଶ, ବେଶ।
ମୋର ମାର ଭାଇ ହଉଛେ କିଏ?
ଚନ୍ଦ୍ରସେନା।
ଚନ୍ଦ୍ରସେନା। ବୋଲେ ମାର ଭାଇକେ କାଁ ବୋଲସନ୍?
ମାମୁ।
ମାମୁ ବୋଲସନ୍ କି ନି?
ହଏ।
ହଁ। ବୋଲେ ମାମୁକେ ଯେହେତୁ ରାଧା ବିହା ହେଲେ।
ହଁ।
ହଁ, ମାମୁର କନ୍ୟା କାଁ ବୋଲସନ୍?
କାଁ ବୋଲସନ୍? ବୋହୂ।
ମାମୁର କନ୍ୟା ବୋହୂ
ମାଇ, ମାଇ ବୋଲସନ୍।
ମାଇ ବୋଲସନ୍।
ହଁ।
ନା, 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 ତମର ବଂଶର ମର୍ଯ୍ୟାଦା ହେଟା କାଁ ସେ ନାଇଁ?
ହଁ।
ମାମୁ।
ବାବୁରେ, ଆଗୋ ମା ମୋର ଯଶୋଦା, ଆର୍ ମାମୁ ଚନ୍ଦ୍ରସେନା। ମାମୁକେ ବିହା ହେଲ ଯେ ମାଏ ବଲମି ସିନା। ମାମୁକେ ବିହା ହେଲ ଯେ ମାଏ ବଲମି ସିନା।
ହେଲେ ମୋର ବହେନ ହେବ କେନ୍ତା କରି? ହେଲେ ମୋର ବହେନ ହେବ କେନ୍ତା କରି? କହ ହସି ହସି ଗୋ ମଦାଳସୀ। ଇ କଥା କହ ହସି ହସି ଗୋ ମଦାଳସୀ। ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ। ତମେ ମୋର, ତମେ ମୋର, ତମେ ମୋର କଲଜା ଠାନୁ ବି ବେଶୀ। ବାବରେ, ମୋର ମାମୁକେ ତ ବିହା ହେଲ ଯେ।
ହଁ।
ତମକୁ ମୁଇଁ ମାଇଁ ବଇଲି।
ହଁ, ହଁ।
ହେଲେ ମୋର ବହେନ କେନ୍ତା କରି ହେବ ଯେ? ଇ କଥାଟା ଫେର ମତେ କହିଦିଅ ମୋର ରସା। ଆର୍ ଗୁଟେ କଥା କହେମା। ଆଗୋ ତୁମାର ମୁଇଁ ଧନ ଆର୍ ବିହା ହେଇଥିଲା। ଆର୍ କହ ତନେ କେନ୍ତା କରି ଗୋ ଭାଇ ବହେନ ହେଲା। ଯମୁନା କୂଳରେ ନାରଦ ମହର୍ଷି ଆସିକିରି ରାଧା ଏବଂ କୃଷ୍ଣଙ୍କୁ ମାନେ ବିବାହ ବନ୍ଦାପନା କରିଥିଲେ।
ହଁ।
ଇଆଡ଼ା ହେଲା ଆମେ ଯେତେବେଳେ ରାଧା ଏବଂ କୃଷ୍ଣ ତମେ ଆର୍ ମୁଇଁ ବିହା ହେଲା, ମତେ ତୁମେ କାଁ ବୋଲବ?
ହଁ। କାଁ ବୋଲବି?
ଘତା, ଘତା, ହଁ, ଘତା ବୋଲବୁ।
ହଁ, ସ୍ୱାମୀ ବୋଲବି, କାଁ ହେଲା?
ବାବୁ।
ଏ ନାନୀ, ବିବାହ ବନ୍ଦାପନା ହେଲେ ନିଜର ସ୍ୱାମୀ କହେସନ୍ ହେଲା।
ଇଆଡ଼େ ତ ଆମେ ସ୍ୱାମୀ ସ୍ତ୍ରୀ ହେଲୁ। ସିଆଡ଼େ ତ ମାଇ ଭଞ୍ଜା ହେଲୁ। ହେଲେ ବହେନ କେନ୍ତା କରି ହେବ ଯେ, ଇ କଥାଟା ମତେ କହିଦେବ ଆମର ଧନ। ଆଗୋ ତୁମାର ମୁଇଁ ଧନ ଆରେ ବିହା ହେଇଥିଲା। କହ ତନେ କେନ୍ତା କରି ଗୋ ଭାଇ ବହେନ ହେଲା? କହ ତନେ କେନ୍ତା କରି ଗୋ ଭାଇ ବହେନ ହେଲା? ଆରେ ବତରେ ବତରେ କହିବ ଇଟା। ଆରେ ବତରେ ବତରେ କହିବ ଇଟା। ଆରେ ସୁତ୍ରେ ସୁତ୍ରେ କହିବ ଇଟା। ଆରେ ବତରେ ବତରେ କହିବ ଇଟା। ବିପିନର ଲେଖା ଭେଦି ଯାସି ଗୋ ମଦାଳସୀ। ଏ ବିପିନର ଲେଖା ଭେଦି ଯାସି ଗୋ ମଦାଳସୀ। ତମେ ମୋର, ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ। ନାଇଁ ହେଲେ ଲଗେଇ ହେମି ଫାଶୀ ଗୋ ମଦା। ତମେ ଧରି ଆନଲ ହେଲା, ତମେ ଛଡ଼େଇ ଆନଲ, ନା ହେଲା ଆଜି ତମ ଲାଗି ମୋର ଜୀବନଟା ଦେଇଦେଇଥିଲି ନା। ହଁ?
ହେତେ ଗୁଲଗୁଲା ହଉଛୁ ବେଲେ ମନ ଆଡଜଷ୍ଟ କର।
ନାଇଁ ଗୋ ମୋର ଧନା, ଏ ନା ହେଲେ ଲଗେଇ ହେମି ଫାଶୀ ଗୋ ମଦାଳସୀ, ନା ହେଲେ ଲଗେଇ ହେମି ଫାଶୀ ଗୋ ମଦାଳସୀ। ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ, ତମେ ମୋର, ତମେ ମୋର କଲଜା ଠାନୁ ବି ବେଶୀ। ବାବୁରେ, ଇଟା ଟିକେ କହିଦିଅ ବଲ।
ହଁ। ସମିଆ ନାଇଁ, ନାଇଁ କହିଲେ କାଁ କାଁ କରବ କାଁ? ଆମର ଘରକେ ଆସିଛ, ଆମକୁ ତୁମେ ଏଡ଼େ ଦାଦାଗିରି।
ଇ ବା, ତମର ଘରକେ ଆସିଛୁ।
ହଁ।
ତମକୁ ଯାହା କହିଲେ ବି ହେବା। ଇ ଦୁସରା କାହାର ସାଙ୍ଗେ ଯଦି ଆମେ କହିଯିମୁ ବୋଲେ ମତେ ନାଇଁ ପିଟା।
ବାପରେ, ବାପରେ, ଯେ ତ ତମର ଏଡ଼େ
ନାଇଁ କହିଲେ କାଣା କାଣା କରବ କାଁ?
ଭକୁଆନ ଲୋକ।
ହଁ।
ବାବୁ ଆମର ଘରକେ ଆଇଛ।
ହଁ।
ଆମେ ଯାହା କର କହେମା, ଆମର ଭଞ୍ଜାଟା।
ହଁ।
ଇଟା ଘରେ ଘରେ ନାଇଁ ପିଟାଇ।
ନାଇଁ ପିଟବେ ଯେ, ଆମର ଘରକେ ଆସିଛ, ଆମେ କହେମୁ ହେଲା କହେମୁ, ନା ହେଲେ ବି ନାଇଁ। ତମେ ଏଡ଼େ ଦାଦାଗିରି ନାଇଁ କହେଲେ।
ହଁ।
କାଁ କାଁ କରବ କାଁ? ନା, ନା, କାଁ କାଁ କରବ କାଁ ଖାଲି କହ। ଓହୋ।
ନାଇଁ କହେଲେ କାଁ କାଁ କରବ କାଁ? ହାଁ? ଆମେ ସୁତ୍ରେ ସୁତ୍ରେ କହୁଛୁ, ଆର୍ ବତରେ ବତରେ କହୁଛୁ। ମାଇ ଗୋ, ମୋର୍ ସୁନ୍ଦରୀ ମୁହିଁ, ମୋର୍ ଗେହ୍ଲେଇ ରାନୀ, କବାଟ ଟିକେ ଖୁଲି ଦିଅ, ଖୁଲି ଦିଅ ବୋଲି କହୁଛୁ। ହାଁ? ବାବୁରେ, ଆମେ ସୁତ୍ରେ ସୁତ୍ରେ କହୁଛୁ। କବାଟଟା ଭାଙ୍ଗିଦେଲେ କାଁ କରବ? ବାବୁରେ, କବାଟଟା ଭାଙ୍ଗିଦେଲେ କାଁ କାଁ କରବ କାଁ?
ନାଇଁ, କିଛି ନାଇଁ କରୁ।
ହେଁ? ବାବୁ, ମୋର ମାମୁ ଚନ୍ଦ୍ରସେନା କେଡ଼େ ସୁନ୍ଦର ଭାବେ କବାଟ ସାରେ ଲଗେଇଛନ୍। ହେଁ, କବାଟ ସାରେ ଲଗେଇଛନ୍, ବାବରେ ଚିକ୍ ଚିକେ ଯାଉଛେ। ହେଁ, ଇ କବାଟ ଯଦି ଆମେ ଭାଙ୍ଗି ନବୁ ବୋଇଲେ ଫେନ୍ ଆର୍ କେନେ ସାବୁନ ପଟା ମିଲବା? ହେଁ, ଫେନ୍ କବାଟ ସାରେ ନା ଦେଖବ କେ?
ନାଇଁ ବାବା, ନାଇଁ ଦେଖାବ। ସକାଳୁ ଯା ଦେଖମି ବା।
ବାବରେ, ନା ହେଲେ ମତେ ରାଗ କରିଦେସନ୍।
ଆରେ ଭାଇ ଖାଇ, ତୋର ଲାଗି ମୋର କବାଟ ଭାଙ୍ଗୁଛ ହେଲା।
ଏ ବନି, ତାହେଲେ କହିଦମା ହେଲା। ଆର୍ କହି ସାରିଲା ଖାଲି କେନ୍ତା କର୍ମା ଦେଖବ ହେଲା।
ନାଇଁ, କେନ୍ତା କରବ ଗୋ ଭାଇ?
କେନ୍ତା କରମୁ?
ହଁ।
ଏ ବନି, ମୋର ସୁନା, ମୋର ଧନ, ମୋର ସୁନା।
ମୋର ଗେଲୁ ବଲି, ମୋର ଗେଲୁ, ମୋ ପୁଚୁ, ମୋ କୁଚୁ ଗୋ।
ଏ ବନି, ହେନ୍ତା କର୍ମା, କଲେ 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 ଘରକେ ଧରି ଆନି। ଆର୍ ଘରକେ ଆସିଲେ, ସେ ଢବା ଘର ଭିତରକେ ପୁରେଇ ଦେବ, ତାଲା ଦେଇକରି କସି କସି ଦମା ଯେ ଜାନଛୁ ହେଲା।
ଏକ ନମ୍ବର, ମୋର ମାଇ ପ୍ଲାନ ଏକ ନମ୍ବର। ହଁ।
ଆରେ, ବୋଲେ ଢବା ଘର ଭିତରେ ଆମେ ବି ଥିମା।
ହଁ, କାଁ ହେବା?
ଆରେ ମନୁଷ ପିଲା ଯୁଡ଼େ, ଆମର ମାଝି ପିଲା ଯୁଡ଼େ, ତାକୁ ପାରମା ଆମେ କେନ୍ କନ ଜାକି ଦେବେ ନାଇଁ?
କାଁ ହେବା ଜି?
ଆର୍ କାଣା ରଖିଦେବେ ଆମକୁ?
ଖାଲି କେନ୍ତା କରମା
ମୋର ମାଉସୀ ଡିଷ୍ଟର୍ବ କରୁଛନ୍। ମୋର ମାଇ ଠିକ ଭାବିଛନ୍ କଥାଟା, ହଁ। ହେନ୍ତା କରବ ମାଇ। ହଁ, କହି ସାର, କହି ସାର।
ଏ ବନି।
ଆଶା ନାଇଁ କର।
ହେନ୍ତା ହେଲା?
ହଁ।
ମନ ଦେଇକରି ଶୁଣ ଗୋ ବାବୁ।
ମନ ତମକୁ ଦେଖଲା ବେଲୁ ଦେଇଦେଲି ନା।
ହେ ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ, ନଟ ନାଗର। ଏ ତୁମେ ଶୁଣିଯ, ଶୁଣିଯ ତୁମର ଉତ୍ତର। ହେ ତୁମେ ଶୁଣିଯ, ଶୁଣିଯ ତୁମର ଉତ୍ତର। ହେ ନନ୍ଦ ସୁତ ନଟ ନାଗର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଏ ତୁମେ ଶୁଣିଯ, ଶୁଣିଯ ତୁମର ଉତ୍ତର। ଏ ତୁମେ ଶୁଣିଯ, ଶୁଣିଯ ତୁମର ଉତ୍ତର। ହେ ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଏ ବନ, ଇଆଡ଼େ ତମର ମାମୁ ବିହା ହେଲେ ଯେ ମୁଇଁ ମାଇଁ ବୋଇଲି।
ମାଇଁ ବୋଇଲି।
ହେଲେ ଭାଇ ଭଉଣୀ କେନ୍ତା କରି ହେଲା?
ହେଲା।
ସିଆଡ଼େ ଆମେ ତ ଯୌବନରେ ସ୍ୱାମୀ ସ୍ତ୍ରୀ ହେଇଥିଲା, ଆମେ ବିବାହ ବନ୍ଦାପନା ହେଇଥିଲା।
ମୋର ମାମୁର ସାଙ୍ଗେ ବିହା ହେଲା ଯେ ମାଇଁ ବୋଇଲି।
ହଁ।
ମୋର ସାଙ୍ଗେ ବିହା ହେଲା ଯେ କନିଆ ବୋଇଲି।
ହେଲା।
ମୋର ବହେନ କେନ୍ତା କରି ହେବ ବୋଲଛେ।
ବାବୁ ଗୋ।
ମାଇଁ ଗୋ।
ସୃଷ୍ଟି ଶୂନ୍ୟମୟ ବେଲେ ହେ ଆଦି ଅନାଦି ଯେ ଥିଲେ ଗୋ, ହେ ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଲେ ହେ ଆଦି ଅନାଦି ଯେ ଥିଲେ ଗୋ, ହେ ଆଦି ଅନାଦି ଯେ ଥିଲେ। ଆରେ ସେହି ଆଦି ମାତା ସୃଷ୍ଟିର କାରଣୀ। ଆରେ ସେହି ଆଦି ମାତା ବା ଏ ସୃଷ୍ଟିର କାରଣୀ। ଆରେ ଯୋଗ ମାୟା ନାମେ ହେଲେ ପ୍ରଚାର। ଆରେ ଯୋଗ ମାୟା ନାମେ ହେଲେ ପ୍ରଚାର। ହେ ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର ବା ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଏ ସୃଷ୍ଟି ଶୂନ୍ୟମୟ ଅଞ୍ଚଳ ହେଇଥିଲା। ଆଦି ଆର୍ ଅନାଦି ବୋଲିକରି ଯୁଡ଼େ ଥିଲେ ଖାଲି। ହେଲେ ସେହି ଆଦି ମାତା ହିଁ ସୃଷ୍ଟିର କାରଣୀ। ସେମାନେ ଯୋଗମାୟା ନାଁରେ ପ୍ରଚାରିତ ହେଲେ ଲୋ ବାନି। ହେଲେ ସେ ଯୋଗମାୟା କାଁ କଲେ ଜାନିଛ?
କାଁ କଲେ?
ଆରେ ଯୋଗମାୟା କଲେ ଯୋଗ, ବହିଗଲା ବହୁ ଯୁଗ, ବହିଗଲା ବହୁ ଯୁଗ। ଏ ଯୋଗମାୟା କଲେ ଯୋଗ, ବହିଗଲା ବହୁ ଯୁଗ, ବହିଗଲା ବହୁ ଯୁଗ। ଆରେ ଅନାଦିଙ୍କ ଦେଖ ଆସନ କମ୍ପିଲା।
ଆହା।
ସେ ଅନାଦିଙ୍କ ଦେଖ ବା ଆସନ କମ୍ପିଲା। ଆରେ ବ୍ରହ୍ମ ଖସି ଗଲା ସେ ଧାତିକାର। ଆରେ ବ୍ରହ୍ମ ଖସି ଗଲା ସେ ଧାତିକାର। ନନ୍ଦ ସୁତ ନଟ ନାଗର, ନନ୍ଦ ସୁତ ନଟ ଏ ବନି, ସେହି ଯୋଗମାୟା ଯୋଗ ଯୋଗ କରିକିରି ବହୁତ ଯୁଗ ଯେତେବେଳେ କଟିଗଲା, ଅନାଦିଙ୍କର ଆସନ କମ୍ପିଗଲା ଲୋ ବନି, ଆର୍ ସହି ନାଇଁ ପାରିଲେ। ତାଙ୍କର ବ୍ରହ୍ମ ଯେତେବେଳେ ଖସିଗଲା, ସେଇ ବ୍ରହ୍ମ ଖସିଗଲେ ସେଇ ରାତିକାର ସେ ବ୍ରହ୍ମ ଆସିକି କେନେ ପଡିଲା ଜାଣିଛ?
ଖସିଗଲା। କେନେ?
ଓ ବାବୁ ଗୋ, ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି, ଆଦି ହସ୍ତେ ପଡ଼ିଲା ଖସି।
ହଁ, ହଁ।
ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ବା, ଆଦି ହସ୍ତେ ପଡ଼ିଲା ଖସି। ଆରେ ବେଲି କରେ ଧରି ଗର୍ଭକୁ କ୍ଷେପନ୍ତେ, ଆରେ ବେଲି କରେ ଧରିବା ଗର୍ଭକୁ କ୍ଷେପନ୍ତେ। ଆରେ ଦିନୁ ଦିନ ଗର୍ଭ ହେଲା ସଞ୍ଚାର, ଆରେ ଦିନୁ ଦିନ ଗର୍ଭ ହେଲା ସଞ୍ଚାର। ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର ବା ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି। ସେ ଯୋଗମାୟାଙ୍କର ହସ୍ତରେ ଯେତେବେଳେ ପଡ଼ିଗଲା, ସେ ବ୍ରହ୍ମବିନ୍ଦୁ ବି କାଁ କରସି ବାଲା ବେନି କରି ଧରିକି ଭାଗି କ୍ଷେପଣ କରିଦେଲା। ଯେ ଯେତେବେଳେ ଖାଇଦେଲେ ବାରି ଦିନ ଦିନ ଗର୍ଭ ସଞ୍ଚାର ହେଇ ଚାଲିଛେ, ଗର୍ଭ ମାସକୁ ମାସ ବଢି ଚାଲିଛେ।
ହଁ, ହଁ।
ଏଇ ସମୟରେ କାଁ ହେଲା ଜାଣିଛ?
କାଁ ହେଲା?
10 ମାସ 10 ଦିନ ହେ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଯହୁଁ ହୋଇଲା ସମ୍ପୂର୍ଣ୍ଣ। ଏ 10 ମାସ 10 ଦିନ ଏ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଯହୁଁ ହୋଇଲା ସମ୍ପୂର୍ଣ୍ଣ। ଆରେ ନାଭି କମଳରୁ ଲୋମ ଫାଡ଼ିଣ ବାବୁ ଗୋ, ଆରେ ନାଭି କମଳରୁ ବା ଲୋମ ଫାଡ଼ିଣ।
ହଁ, ହଁ। ହଁ।
ଆରେ ସୁତା ସୁତ ଜନ୍ମ କଲେ ସପ୍ତର, ସୁତା ସୁତ ଜନ୍ମ କଲେ ସପ୍ତର। ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର ବା ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ସେହି ଯୋଗମାୟାଙ୍କର ଗର୍ଭରୁ ଆରେ ସେଇ ଅନାଦିଙ୍କର ବ୍ରହ୍ମରୁ ଯେନ୍ ସୁତା ସୁତ ଜନ୍ମ ହେଲେ, ସେଟା କିଏ କିଏ ଜନ୍ମ ହେଲେ ଜାଣିଛ?
ସୁତାଟା ସୁତାରେ ଜନ୍ମ ହେଲେ।
ହଁ, ହଁ।
ବା ପୁଅ ପୁଅଟା
ପୁଅଟେ ଝିଅଟେ। ଓ ବାବୁ ଗୋ, ଆଦି ଅନାଦିଙ୍କର ଗର୍ଭରୁ ଜନ୍ମ ହେଲେ।
ମାଇ ଗୋ। ହଁ, ହଁ।
ସେ ତ ରାଧା କୃଷ୍ଣ ବେନି, ଏ ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଏ ସେ ତ ରାଧା କୃଷ୍ଣ ବେନି, ଏ ମାନ୍ୟରେ ଭାଇ ଭଉଣୀ ବା, ମାନ୍ୟରେ ଭାଇ ଭଉଣୀ। ଆରେ ଗଣେଶ ବିଭୂତି ଦେଖ ଶ୍ରୀପତି ବାବୁ ଗୋ।
ମାଇ ଗୋ।
ଆରେ ଗଣେଶ ବିଭୂତି ବା ଦେଖ ଶ୍ରୀପତି, ଏଟା ପଦ ପଦ ଲେଖେ ବିପିନ ଜାଲ। ଏଟା ପଦ ପଦ ଯୋଡ଼େ ବିପିନ ଜାଲ। ନନ୍ଦ ସୁତ ନଟ ନାଗର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ହେ ତମେ ଶୁଣିଛ, ଶୁଣିଛ ତୁମର ଉତ୍ତର। ହେ ତମେ ଶୁଣିଛ, ଶୁଣିଛ ତୁମର ଉତ୍ତର। ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର ବା ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର।